ଭାରତୀୟ ମଜଦୁର ସଂଘ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ସଦସ୍ୟ
ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ଆଜି ସଂଘ କାର୍ଯ୍ୟାଳୟଠାରେ 66ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଥିଲା।
ଆଉ ଆମ ବିଭିନ୍ନ କର୍ମକର୍ତ୍ତା, ସାମ୍ବାଦିକ ଆଉ ଆମ ଗଣରେ ପ୍ରତ୍ୟେକ କଥାରେ ସେ ପ୍ରଚାର ପ୍ରସାର କରି ଆମର ସଂଗଠନକୁ।
ସେଥିରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାମ୍ବାଦିକ ତଥା ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ଶ୍ରୀ ବାଙ୍କବିହାରୀ ବିଷୋୟୀ, ସମ୍ପାଦକ ପରମେଶ୍ୱର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସବିତା ନାୟକ ଉପସ୍ଥିତ ଥିଲେ।
ପରମ୍ପରାକୁ ନେଇକି ଯେଉଁ ରାଷ୍ଟ୍ରବାଦ ବିଚାରଧାରା, ଏ ଦେଶ ମୋର, ଏ ସଭ୍ୟତା ମୋର, ଏ ସଂସ୍କୃତି ମୋର, ଏଇ ଯେଉଁ ମମତ୍ୱ ଭାବନା ଦେଶ ପ୍ରତି ତ୍ୟାଗ ଭାବନା ନେଇକି ଯେଉଁ ସଂଗଠନ ଜନ୍ମ ହେଇଛି, ନିଜର ପାଇଁ ଆମେ ବଞ୍ଚିବା ଆଉ ଦେଶକୁ ବଞ୍ଚେଇବା, ଏଇଟା ନେଇକି ଆମର ସଂଗଠନର ମୂଳ ଲକ୍ଷ୍ୟ ଅଛି। ଭାରତକୁ କେମିତି ଆମେ ସାରା ବିଶ୍ୱଗୁରୁ କରିବା, ଶ୍ରମିକ କ୍ଷେତ୍ରରେ ଆମେ ସଂଗଠିତ ହେଇକି ଦେଶ।
ଠାରୁ ସର୍ବ ଭାରତବର୍ଷର ବୃହତ୍ତମ ମାନେ ସବୁଠାରୁ ବଡ଼ ସଂଗଠନ।
ଏହା ଏକ ସର୍ବବୃହତ ସଂଗଠନ ଭାବରେ ଭାରତରେ ପ୍ରଥମ ସ୍ଥାନ ଓ ପୃଥିବୀର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହି ସଂଗଠନରେ 3000ରୁ ଉର୍ଦ୍ଧ୍ୱ, ଓଡ଼ିଶାରେ 260 ଉର୍ଦ୍ଧ୍ୱ ଏହି ସଂଗଠନ ଦ୍ୱାରା ପରିଚାଳିତ ହେଉଛନ୍ତି।
ଆଜି ଭାରତବର୍ଷର ଏକ ନମ୍ବର ସଂଗଠନ ଭାରତୀୟ ମଜଦୁର ସଂଘ ଏବଂ ପୃଥିବୀର ମଧ୍ୟ ଦ୍ୱିତୀୟ ନମ୍ବର ଭାରତୀୟ ମଜଦୁର ସଂଘ, ପୃଥିବୀରେ ମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଭାବେ ସରୋଜ ମିତ୍ର ଥିଲେ।
ଏହି ସଂଗଠନ 1955 ମସିହା ଜୁଲାଇ 23 ତାରିଖରେ ମାନନୀୟ ସ୍ୱର୍ଗତ ଦତ୍ତୋପନ୍ଥ ଠେଙ୍ଗଡିଜୀଙ୍କ ଦ୍ୱାରା ଜନ୍ମ ନେଇ 66 ବର୍ଷ ହେବ ଅନବରତ ଲୋକମାନଙ୍କୁ ନିଷ୍ଠାପର ଓ ନିସ୍ୱାର୍ଥପର ସେବା ଯୋଗାଇ ଆସୁଛି।
ଦତ୍ତୋପନ୍ଥ ବଜାର ଧର୍ମଶାଳାରେ ତାଙ୍କର ଜନସଂଘ କାର୍ଯ୍ୟାଳୟରେ ଭାରତୀୟ ମଜଦୁର ସଂଘ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ 1970 ମସିହାରେ ଝାଉଁବାଟ ଶାଖାରେ କାର୍ଯ୍ୟାଳୟ ଆରମ୍ଭ ହେଲା। ଭାରତୀୟ ସଂସ୍କୃତି ଓ ବିଚାରଧାରାକୁ ଆଧାର କରି ଭାରତୀୟ ମଜଦୁର ସଂଘ କାମ କରି ଚାଲିଛି। ଭାରତୀୟ ମଜଦୁର ସଂଘ ତା ନୀତି ଆଦର୍ଶ ଅନ୍ୟ ସଂଗଠନ ଠାରୁ ଅଲଗା ପ୍ରକାର।
ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ଅଧୀନରେ ଅଙ୍ଗନବାଡ଼ି ସଂଘ, ଆଶାକର୍ମୀ ସଂଘ, ଆଶା ସାଥୀ ସଂଘ, ମଙ୍ଗଳ ଟ୍ୟୁମର ଶ୍ରମିକ ସଂଘ, ସ୍ୱାବଲମ୍ବୀ କାରିଗର ସଂଘ, କୃଷି ଗ୍ରାମୀଣ ମଜଦୁର ସଂଘ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ମଜଦୁର ସଂଘ, ଓଡ଼ିଶା ସିକ୍ୟୁରିଟି ଗାର୍ଡ ସଂଘ, ସ୍କୁଲ ପାଚିକା ଓ ସହାୟିକା ସଂଘ, ସବୁଜ ପତ୍ରିକା ସଂଘ ଏମିତି ଅନେକ ସଂଗଠନର କାର୍ଯ୍ୟ ଚାଲିଛି।
ତ ଯେଉଁ ଅଲଗା ସଂଗଠନ ଯେଉଁ ଅଛି, ଶ୍ରମିକ ସଂଗଠନ, ସେମାନେ କେବଳ ରାଜନୈତିକ ଉଦ୍ଦେଶ୍ୟ ନେଇକି କରୁଛନ୍ତି, ଦେଶ ସହିତ ନେଣା ଦେଣା ନାହିଁ। ତାଙ୍କର ରାଜନୀତି ଚରିତ୍ର ତାଙ୍କର ପୂରଣ ହେଲେ ହେଲା ତାଙ୍କର କାମ, କିଏ ବିଭିନ୍ନ ରାଜନୀତି ସହିତ, କିନ୍ତୁ ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ବିରାଟ ଶ୍ରମିକ ସଂଗଠନ, କୌଣସି ରାଜନୀତି ସହିତ ଡାଇରେକ୍ଟ ସମ୍ପର୍କ ନାହିଁ। ଏକ
ଭାରତୀୟ ମଜଦୁର ସଂଘ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ସଦସ୍ୟ
ସଂଗଠନମାନଙ୍କର ନ୍ୟାଯ୍ୟ ଦାବି ତଥା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି
ଆଉ ଆମ ବିଭିନ୍ନ କର୍ମକର୍ତ୍ତା, ସାମ୍ବାଦିକ ଆଉ ଆମ ଗଣରେ ପ୍ରତ୍ୟେକ କଥାରେ ସେ ପ୍ରଚାର ପ୍ରସାର କରି ଆମର ସଂଗଠନକୁ।
ଏବଂ ଦାବି ପୂରଣ ନିମନ୍ତେ ରାସ୍ତା ରୋକ କରି ଧାରଣା ଦେଇ ଆନ୍ଦୋଳନ କରାଯାଇ ଦାବିପତ୍ର ଦିଆଯାଉଛି ବୋଲି ମୁଖ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ନେଇକି ଯେଉଁ ରାଷ୍ଟ୍ରବାଦ ବିଚାରଧାରା, ଏ ଦେଶ ମୋର, ଏ ସଭ୍ୟତା ମୋର, ଏ ସଂସ୍କୃତି ମୋର, ଏଇ ଯେଉଁ ମମତ୍ୱ ଭାବନା ଦେଶ ପ୍ରତି ତ୍ୟାଗ।
ଅଙ୍ଗନବାଡ଼ି ସଂଘର ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାଳ, ଗରି ହରିଜନ ଶକୁନ୍ତଳା ନାୟକ, ବିଳାସିନୀ ରାଜୁ, ଆଶାକର୍ମୀ ସଂଘର ପାର୍ବତୀ ବାଗ, କୋଠାବାଡ଼ି ସଂଘର ରାମ ବିଷୋୟୀ ଓ ଅନ୍ୟାନ୍ୟ ସମସ୍ତ ସଂଘରୁ ବହୁ କର୍ମୀ ଯୋଗଦାନ କରିଥିଲେ।
ପୀଡ଼ିତ ବଞ୍ଚିତ ଜନର।
ସଂଘ ବିଷୟରେ ଆଲୋଚନା କରିବା। ଆଉ ଗୋଟେ କଥା ମୁଁ କହିବି ଆଜି ଯେ
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇଓଡ଼ିଶା।
ଆଜିଠାରୁ ଆମର ଆଉ ଗୋଟେ ସଂଗଠନ ଆରମ୍ଭ ହେଲା, ସେଇଟା ମୁଁ ମାନେ ଡିକ୍ଲେୟାର କରୁଛି ଆଜି। ଅବସରପ୍ରାପ୍ତ ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକା ସଂଘ।